ଓଡ଼ିଶାର ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଥଣ୍ଡା ବାୟୁ। ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି ରାତିର ତାପମାତ୍ରା। କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ କମିବ ରାତିର ତାପମାତ୍ରା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଏଥର ଶୀତର ଅବଧି କମ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ବି ଗୁଳୁଗୁଳି ଅନୁଭୂତ ହେଉଛି। ସାରା ରାଜ୍ୟରେ ଶୀତ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନଭେମ୍ବରର ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଦିଆଯାଇଛି, ଯୋଉଟା କି ନର୍ମାଲରୁ ଏବଭ ନର୍ମାଲ ଟେମ୍ପରେଚର ରହିବାର ସମ୍ଭାବନା ରହିଛି। ସେଥିପାଇଁ ନଭେମ୍ବରରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ଭିତରେ ବିଶେଷ କରି ନୋ ଲାର୍ଜ ଚେଞ୍ଜ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ଅଛି। ଟେମ୍ପରେଚରରେ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ଦିନ ପରେ ମୋଷ୍ଟଲି ତାପମାତ୍ରା ନର୍ମାଲ, ରାଜ୍ୟରେ ନର୍ମାଲ ହେଇଯିବ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 PM କୁ। ଯାହା ପାଣିପାଗ ବିଭାଗର ମତ, ଏଥର ନଭେମ୍ବରରେ ବେଶୀ ଶୀତ ଅନୁଭୂତ ହେବ ନାହିଁ। ଆଗାମୀ 24 ଘଣ୍ଟାରେ ଶୀତ ଆସିବ, କିନ୍ତୁ ଏତେ ବେଶୀ ଶୀତ ଅନୁଭୂତ ହେବ ନାହିଁ। 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା କମିବାର ସମ୍ଭାବନା ରହିଛି। ଶ୍ରୀଯୁକ୍ତ ଜେନା, ଇଏ ନଭେମ୍ବର ଫର୍ଷ୍ଟ ୱିକରେ ବର୍ତ୍ତମାନ ଆମେ ଅଛୁ, ଶୀତ ଆସିବା ଅଲରେଡି ବିଳମ୍ବ ହେଇଗଲାଣି କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଶୀତ ତ ନିଶ୍ଚିତ ଭାବେ ଆପଣଙ୍କର ସ୍ୱାଭାବିକ ଭାବେ ନଭେମ୍ବରରେ ହିଁ ଆସିଥାଏ ଓଡ଼ିଶାକୁ। ତ ସେମିତି କିଛି ବିଳମ୍ବ ପ୍ରକ୍ରିୟା ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉ ଶୀତର ମାତ୍ରା ଓଡ଼ିଶାରେ ମାନେ ନଭେମ୍ବରରେ ହୁଏତ ଆପଣଙ୍କର ସ୍ୱାଭାବିକରୁ ସାମାନ୍ୟ ଟିକେ ଅଧିକା ରହିପାରେ, କିନ୍ତୁ ଶୀତର ଫିଲ୍ ନିଶ୍ଚିତ ଭାବେ ହବ। ଏମିତି ନୁହେଁ ଯେ ଶୀତ ହବନି, ଶୀତ ନିଶ୍ଚିତ ଭାବେ ଫିଲ୍ ହବାର ଚାନ୍ସେସ୍ ରହୁଛି। ଆଗାମୀ ଏବେ 3, 4, 4, 4, 5, ମାନେ କାଲି ପହରଦିନ ବେଳକୁ ଗୋଟେ ପଶ୍ଚିମା ଝଡ ପଶ୍ଚିମ ଭାରତରେ ପ୍ରଭାବ ପକେଇବ। ସେଇ ଝଡ ଯେତେବେଳେ ପଳେଇଯିବ, ସାମାନ୍ୟ ଆପଣଙ୍କର ଯୋଉ ମେରୁ ବାୟୁ ରହିଥାଏ, ସିଏ ଆସ୍ତେ ଆସ୍ତେ ଭାରତ ଆଡକୁ ଫ୍ଲୋ ହେଇଥାଏ। ତ ସେଇ ବାୟୁ 3, 4 ପରେ ପରେ, ଅର୍ଥାତ୍ 5 ପରେ ପରେ ମୁଖ୍ୟତଃ ସାମାନ୍ୟ ପଶ୍ଚିମ ବାୟୁର ପ୍ରଭାବ ରହିବ। ଥଣ୍ଡା ବାୟୁ ସିଏ ଆସ୍ତେ ଆସ୍ତେ ଓଡ଼ିଶା ଆଡକୁ ମଧ୍ୟ ଯିବାର ଚାନ୍ସେସ୍ ରହୁଛି। ତ 5, 6 ପରଠୁ ଆପଣଙ୍କର ଶୀତର ପ୍ରଭାବ ଟିକେ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ମୁଖ୍ୟତଃ ଆପଣଙ୍କର ଯଦି ମେଜର ଶୀତର ଅନୁଭବ ଆମେ ଦେଖିବା
କିନ୍ତୁ ଜେନା, ଏବେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଏଥର ବିଳମ୍ବରେ ଆସିବ ଶୀତ ଏବଂ ଶୀଘ୍ର ଚାଲିଯିବ, ଅର୍ଥାତ୍ ଟିକେ ଡେରିରେ ଶୀତ ଆସିବ ଏବଂ ବହୁତ ଶୀଘ୍ର ଚାଲିଯିବ। ଇ କଣ ଏହାର କାରଣ ବୋଲି ଆପଣ କହିବେ ଶ୍ରୀଯୁକ୍ତ ଜେନା?
ନା, ମୁଁ ଏଇ ଯୋଉ ଆପଣ କହିଲେ ବିଳମ୍ବରେ ଆସିବ, ଶୀଘ୍ର ଚାଲିଯିବ, ଇଏ ରିଗାର୍ଡିଂ ମୋ ସହମତ ନୁହଁ। ଏଇଟା ବିଜ୍ଞାନ ସମ୍ବନ୍ଧୀୟ ଷ୍ଟେଟମେଣ୍ଟ ବି ନୁହଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମେ ସେମିତି କହିପାରିବାନି ଶୀତ ବିଳମ୍ବ ଆସିବ, ଶୀଘ୍ର ଚାଲିଯିବ। ସେଗୁଡାକ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଏଇଟା ମାନେ କହିବା ବି ଠିକ ହବନି। ଦ୍ୱିତୀୟ କଥା ହଉଛି ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା, ନିଶ୍ଚିତ ଭାବେ ବହୁତ ଗୁଡାଏ ଫ୍ୟାକ୍ଟର ପ୍ରଭାବ ପକେଇଥାଏ ଶୀତ ଉପରେ। ବିଜ୍ଞାନ ସମ୍ବନ୍ଧରେ ଯଦି ତଥ୍ୟ ଦେଖିବା ତ ଲାଲିନାର ଫ୍ୟାକ୍ଟର ବର୍ତ୍ତମାନ ଅଛି। ତ ଲାଲିନା ସମୟରେ ଆପଣଙ୍କର ବର୍ଷା ଜନିତ ପ୍ରଭାବ ଟିକେ ଟିକେ ବୃଦ୍ଧି ପାଇଥାଏ। ତ ନିଶ୍ଚିତ ଭାବେ ଶୀତ ହୁଏତ ସ୍ୱାଭାବିକରୁ କମ ହେଇପାରେ, କିନ୍ତୁ ଆପଣଙ୍କର ବହୁତ ରିଜନାଲ ଫ୍ୟାକ୍ଟର ମଧ୍ୟ ପ୍ରଭାବ ପକେଇଥାନ୍ତି, ଯୋଉଟା କି ଶୀତକୁ ବୃଦ୍ଧି କରିଥାନ୍ତି।
ଏବେ ବି ସାର୍ ଦେଖନ୍ତୁ, କିଛି ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି। ଇଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହେଲା, ଇଏ ତାର ପ୍ରଭାବ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ପୂର୍ବା ବାୟୁ କିଛି କିଛି ରହିଛି। ଆପଣ ପଶ୍ଚିମ ବାୟୁର ପ୍ରଭାବ ଏଯାଏଁ ବୃଦ୍ଧି ହେଇନି, ତ ସେଥିପାଇଁ ଶୀତ ଆପଣଙ୍କର ମାନେ ସେମିତି ଫିଲ୍ ହେଇନି। ତା ସହିତ ଆପଣଙ୍କର।